ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, good morning, welcome back to my channel. ତ ସିଲାସ୍ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ଖୁସିରେ ଅଛି। ଭଗବାନ କରନ୍ତୁ ଆପଣମାନେ ସବୁବେଳେ ଏମିତି ଭଲରେ ଆଉ ହସ ଖୁସିରେ ରୁହନ୍ତୁ। ଆଉ ସକାଳୁ ସକାଳୁ ଗୁଡୁ ପାଇଁ, ଗୁଡୁର କାଲି ଥିଲା, ମାନେ କାଲିଠୁ ତାର ପ୍ଲାନିଂ ଥିଲା କି ମୁଁ ସକାଳେ ରୁଟି କି ପନିର ତରକାରୀ ନେବି। ତ ତା ପାଇଁ ଏଠି ବନେଇ ଦେଉଛି। ଆଉ ମଇଦା ଅଟା ସରିଯାଇଛି, ତାକୁ ବି ମଇଦା ରୁଟି ବହୁତ ପସନ୍ଦ, ତ ଏଇଠି ଦଳିକି ରଖିଦେଇଛି ଚକୁଟିକି। ଆଉ ଏଇଟା ପନିର। ଏପଟେ ମୋର ଅରୁଆ ଭାତ ବସିଛି। ଠାକୁରଙ୍କୁ ବି ପୂଜା କରିସାରିଲିଣି। ଆର୍ୟନ ଶୋଇଛି, ଗୁଡୁ ତାର ଗାଧେଇ ସାରିଲାଣି। ଯାଉଛି ଖାଇବାକୁ ଦେବି, 9:30 ହେଇଗଲାଣି, ତାକୁ ଖାଇବାକୁ ଏବେ ଦେଇଦେବି। ଆଉ ଆଜି ତ ସାଧା ସୋମବାର, ପିଆଜ ରସୁଣ, ବିନା ପିଆଜ ରସୁଣ, ଖାଲି ଅଦା ଚାରୁମଗଜ କାଜୁ ଦେଇକି ହେଇଛି। ଲଙ୍କା ଗୁଣ୍ଡ ବି ପୁରା ଟିକେ ନାକୁ ଦେଇଛି, ନହେଲେ ସେ ଖାଇପାରିବନି। ତ ଫ୍ରେଣ୍ଡସ୍, ଗୁଡୁକୁ ଏବେ ଛାଡ଼ିକି ତାପରେ ଆର୍ୟନ କଥା ବୁଝିବା। ଆପଣମାନେ ସବୁ କ'ଣ କରୁଛନ୍ତି କମେଣ୍ଟ କରିବେ। ଭିଡ଼ିଓ ଦେଖିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଭଲ ଲାଗିଲେ, ଭଲ ଖରାପ ଯାହା ବି ଲାଗୁ, କମେଣ୍ଟ ଗୋଟେ କରିବାକୁ ଜମା ଭୁଲିବେନି। ଆଉ ଭଲ ଲାଗିଲେ ଲାଇକ୍ଟେ। ହଉ ଚାଲନ୍ତୁ, ଏବେ ମୁଁ ପନିର ତରକାରୀ ବନେଇଦିଏ, ତାପରେ ଆପଣମାନଙ୍କ ସହିତ କଥା। ତ ଫ୍ରେଣ୍ଡ, ସେଇଟା ଗୁଗୁ ମୁଁ ପଳେଇ ଆସିଲୁ ଆର୍ୟନକୁ ଛାଡ଼ିକି ନା। ଆର୍ୟନ ଶୋଇଛି। ଢାଳିଦେଲ। ତ ଚାଲନ୍ତୁ, ଏବେ ଗୁଗୁକୁ ଛାଡ଼ିଦେବା। କ'ଣ କହିବୁ? ବେସୁରା ଆସିବେ, ସେଥିପାଇଁ ଦେଖନ୍ତୁ ଏଠି ଦିଦିମାନେ।
ମୋ ପଛପଟା ଉଠେଇ ଡାକିଲି।
ନାଇଁ, ଫଟୋ ଉଠଉନି, ଭିଡ଼ିଓ ବନାଉଛି। ଫଟୋ ଉଠେଇଲେ କହିବିନି ଅନାଅ ସବୁ। ମୁଁ କହିସାରିଲିଣି, ମୁଁ କହିଲି ତୁଳସୀ ଦିଦି, ନାନୀ। ହଁ, ସମସ୍ତେ ପୁରା ଚକାଚକ ହେଇକି ଆସିଛ। ନାଇଁ, ମୋ ପୁଅର ଦେହ ଭଲ ନାହିଁ, ସେ ବି ଶୋଇଛି। ସେକୁ ଛାଡ଼ିବାକୁ ତରତରେ ସକାଳୁ ଟିଫିନ ଫିଫିନ ଖାଇବା ବି। ହଁ, ଏବେ ଆସିବ ବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆମର ମିନି ମ୍ୟାଡ଼ାମ ହାଏ, ଆଉ ଏଇଠି ଲିଲି। କଣ ଲିଲି? ଆବେ ଲିଲି, ଆରେ ଲିଲି କହିକି ରହିଗଲେ। କଣ କହୁଛ କୁହ ଭାଉଜ? ତୁଳସୀ ଦିଦି, କିଛି କୁହନ୍ତୁ ଆପଣ ମାନେ ପ୍ଲିଜ ମୋ ଚ୍ୟାନେଲରେ।
ଆଜି ଆମର ମହିଳା ସଂଗଠନ ତରଫରୁ ଏଠି ଗୋଟେ ମିଟିଂ ହଉଛି। ଏଠିକି ଆମର ଏମଏଲଏ ଆସୁଛନ୍ତି, ମେୟର ଆସୁଛନ୍ତି, କର୍ପୋରେଟର ଆସୁଛନ୍ତି। ବାକି ଆମ ଆମେ ସାଇ ବିହାର ଯେତିକ ଲେଡିଜ ସମସ୍ତେ ଇନଭଲଭ ଏଥିରେ।
ବହୁତ ଖୁସି, ଆମେ ବହୁତ ଖୁସି।
ଆମ ସାଇ ବିହାର ସମସ୍ତେ ଏଠି ଇନଭଲଭ ଅଛନ୍ତି। ଓନ୍ଲି ଫର ଲେଡିଜ, ବେଶୀ ଜେଣ୍ଟସ କମ ଅଛନ୍ତି।
ବଢିଆ କଥାଟେ କହିଲା। ତୁ ସାବୁନ କାଇଁ ଆଣିଛ ଦିଦି? ଇଆଡୁ ସିଆଡୁ କହୁଛନ୍ତି। ଆଉ କେତେ ଲୋକ ଦେଖନ୍ତୁ। ତାଲିଆ ତାଲିଆ। ଆମର ପୁଷ୍ପ ବଣ୍ଟନ ହଉଛି।
ସାଇ ବିହାର ତରଫରୁ ମେୟର ସୁଲୋଚନା ମ୍ୟାଡ଼ାମ ସ୍ୱାଗତ। ଏମଏଲ ବାପୁ ଭାଇ।
ଠାକୁରଙ୍କୁ ଆପଣମାନେ ଦେଖିଦିଅନ୍ତୁ।
ଲଙ୍କା ଆମ୍ବ ବି କହିଲାଣି ଆମ୍ବ ଗଛ।
ଶୁଣ, ଏଇଟା ମାଟି ଦିଅନି, ନଡ଼ିଆଟା ଦିଅ।
ସିଏ ତାଙ୍କର ନେବେ।
ନଡ଼ିଆ ମ୍ୟାଡ଼ାମ।
ନଡ଼ିଆ ମ୍ୟାଡ଼ାମ।
ସେଥିରେ ମାଟି ଦେଇନଥିବ, ଆମେ ଖତ ଆଣିକି ଦେଲେ ତାପରେ ପୋତିଆ ହେଲା।
ଭାଇ, ଉଠନ୍ତୁ। ଆରେ ଭାଇ, ଫଟୋ ପଛରେ ଉଠିବା।
ଆଉ ଗୋଟେ ସେ ପୋତନ୍ତୁ, ଆଉ ଦିଟା ପୋତି।
ଦିଟା ଗଛ ଲାଗିଲା, ଶହରେ ସୁଲୋଚନା ବା ଶହରେ ସୁଶାନ୍ତ ଭାଇ। ସୋମନାଥ ବି ଶ୍ରୀକାନ୍ତ ବି ସୂର୍ଯ୍ୟା ବି ସୂର୍ଯ୍ୟକାନ୍ତ ବି ଅଛି। କଣ ସୂର୍ଯ୍ୟକାନ୍ତ ସାହୁ।
ଆମେ ବି ସବୁ ସାଇ ବିହାର ତ
ଆମେ ସବୁ ସ ଅକ୍ଷରଟା କେତେ ମାନେ ଭାଗ୍ୟ।
ଆମେ ସ ଅକ୍ଷର ଆଉ।
ତ ଫ୍ରେଣ୍ଡ, ସେମାନେ ସବୁ ଅଛନ୍ତି ଆଉ ମୁଁ ପଳେଇ ଆସିଲି। ଆର୍ୟନ ଶୋଇଥିଲା ନା, ସେଥିପାଇଁ ପଳେଇ ଆସିଲି। ପଳେଇ ଆସିକି ଧୁଆ ଧୁଇ ହେଲି ଟିକେ। ସେ ବି ଏବେ ଯାଇ ଶୋଇଛି, ଆଉ ସେଟାକୁ ଉଠେଇବି। ଆଉ ଏଇଠି ମୋର ତରକାରୀ ଦୁଇଟା ରୁଟି ଖାଇଦେବି ଭାବିଲି। ଏତେ ଖରା ହେଉଛି, ପୁରା ହାଲିଆ ଲାଗିଲା। ଦେଖିଲେ ତ ସମସ୍ତେ ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇକି ଯାଇଥିଲେ। କାଲି ମୋତେ ଦିଦି କହିଥିଲେ, କହିଲେ ସିଲା ଯିବୁ କି? ମୁଁ କହିଲି ସେଇ ଟାଇମ୍ରେ ଯଦି 9ଟା ବେଳେ ମୁଁ ଯାଇପାରିବିନି, କାହିଁକିନା ଗୁଡୁକୁ ଖାଇବା କରିକି ଦେବି କି କ'ଣ ଦେବି, ଏମିତିଆ କଥା। ଭାତ ହେଇଯାଇଛି, ତରକାରୀ ହେଇଯାଇଛି, ଆଉ ଖାଲି ଡାଲମା ଟିକେ କରିବି। ନ କଲେ ବି ଚଳିବ, କାଲି ଡାଲମା ଅଛି, ମୁଁ ଦେଇଦେବି। ମୁଁ ଏଇ ତରକାରୀରେ ଆଡ଼ଜଷ୍ଟ କରିକି ଖାଇଦେବି। ଦିଦି ଖୋଜୁଥିଲେ ତମକୁ ପବନା ଭାଇ। ପବନା ଭାଇ ପଳେଇଲେ, ପଳେଇଲେ। କ'ଣ କହିଲେ? କାମ ହବ। Good evening friends. ଖରାବେଳେ ଆଉ ତାପରେ ଆଉ କିଛି ବି ଭିଡ଼ିଓ ଦେଇନି, କାହିଁକିନା ସୋମୁ ଆସିକି କହିଲେ କି ତାଙ୍କ ଦେହ ଭଲ ନାହିଁ, ମାନେ ଜ୍ୱର, ପୁରା ବହୁତ ଜ୍ୱର ହେଇଯାଇଛି। କ'ଣ ଏମିତି ମୋ ସାଙ୍ଗରେ ହେଉଛି ମୁଁ କିଛି ଜାଣିପାରୁନି। ଜଣଙ୍କର ଦେହ ଠିକ୍ ହେଲା ବେଳକୁ ଆଉ ଜଣଙ୍କର ଦେହ ଖରାପ ହେଇଯାଉଛି। ତ କେତେବେଳେ କ'ଣ ହେଉଛି, ମନ ବହୁତ ଖରାପ ହେଇଯାଇଛି।
ମାନେ ସକାଳେ ଠିକ୍ଠାକ୍ ଥିଲା, କାଲି ରାତିରେ ବି ଠିକ୍ ଥିଲା। ଆସିକି ଫାଷ୍ଟ କହିଲେ ଯେ ଶିଲା, ମୋତେ କାହିଁ ବାନ୍ତି ବାନ୍ତି ଲାଗୁଛି। ଭାତ ବି କମ୍ ଖାଇଲେ। ଆଉ ତାପରେ ଦେଖୁଛି ପୁରା ଜ୍ୱର ପଳେଇ ଆସିଛି। ମେଡ଼ିସିନ ଦେଇଛି, ଶୋଇଛନ୍ତି। ତାଙ୍କ ପାଇଁ ଟିକେ ସିମେଇ ବସେଇଛି, ଦେବି ଏବେ ଚାହା ଟିକେ ଦେବି, ପାଣି ପଟି ଭାବୁଛି କରିଦେବି। ଆଉ ଏଇଟା ରାତି ପାଇଁ କାଟିକି ନେଇଯାଉଛି। ବୁଟ ଡାଲି ଆଳୁ କଖାରୁ ତରକାରୀ କରିବି ଆଉ ରୁଟି କରିଦେବି। ମନ ଜମା ବି ଭଲ ଲାଗୁନି। ଜ୍ୱର ତ ତାଙ୍କର ଠିକ୍ ହେଇଯିବ, ହେଲେ ବି କ'ଣ ଏମିତି ହେଉଛି। ଆର୍ୟନ ଦେଖନ୍ତୁ, କେତେ ଦିନ ଆର୍ୟନ ଦେହ ଖରାପ ହେଇଗଲା, ପୁଣି ଏବେ ସୋମୁଙ୍କର। ମାନେ ଗୋଟେ ଟେନସନ୍ ଗଲା ପରକୁ ଆଉ ଗୋଟେ ଟେନସନ୍ ମୋ ପାଇଁ ପଳେଇ ଆସୁଛି। କ'ଣ କରିବି? ମାନେ ଭାବିଲେ ବହୁତ ଦୁଃଖ ଲାଗୁଛି ଆଉ ଟେନସନ୍ ବି ମୁଁ ବହୁତ ହେଇଯାଉଛି। ମୋବାଇଲ ପଡ଼ିଗଲା, ସିଏ ଗୋଟେ ଟେନସନ୍, ତାକୁ ନେଇକି ପୁଣି କରା କରି କରିକି ଆଣିଲି। ତାପରେ ପୁଣି ମାନେ ଅଲଗା କାମ ସବୁ ଅଲଗା ବାଟରେ, କିନ୍ତୁ ମୋ କହିବା କଥା ଦେହ ଭଲ ଥିଲେ ସବୁ ଭଲ, ଦେହ ଭଲ ନଥିଲେ କିଛି ବି ଭଲ ଲାଗିବନି। ସେ ମାନେ ଶୋଇକି ଅଛନ୍ତି, ଆପଣମାନଙ୍କୁ ଦେଖାଉଛି ମୁଁ। ମୁଁ କହିବା କଥା ମୋର କିଛି ହଉ, କିନ୍ତୁ ଏମାନେ ସମସ୍ତେ ଠିକ୍ ଥାଆନ୍ତୁ। ଆଉ ସୋମୁଙ୍କର ଯେତେବେଳେ ବି ଜ୍ୱର ହୁଏ, ବହୁତ ଜୋରଜାର ହୁଏ। ମାନେ ମୁଁ ଭଗବାନଙ୍କୁ ଖାଲି ମୁଣ୍ଡିଆ ମାରୁଛି, ତାଙ୍କ ଜ୍ୱର କେମିତି ମାନେ ଏଇ ମେଡ଼ିସିନ ଗୋଟେ ଦୁଇଟାରେ କମିଯାଉ। ବହୁତ ବେଶୀ ହେଇଯାଏ ତାଙ୍କ ଦେହ ଖରାପ। ତା ଯେଉଁ ଭଣ୍ଡା ଦେଇଦେବି। ଆର୍ୟନକୁ ବି ଟ୍ୟୁସନ୍ ଛାଡ଼ିଥିଲି ଆଜି, କାହିଁକିନା ତା କାଶ ଟିକେ କମିଛି। ସେ ଯାଇଥିଲା, ଏବେ ଆସିଲା ଟିକେ ଆଗରୁ। ଗୁଡୁ ଯାଇକି 6ଟା ବେଳେ ଆଣିଲା। ସନ୍ଧ୍ୟା ଦେଲି, ସନ୍ଧ୍ୟା ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ସିମେଇ ମୋର ହେବାକୁ ହେଇଗଲାଣି। ମୁଁ ଆପଣମାନଙ୍କ ସହିତ କଥା ହେବା ଭିତରେ ପୁରା ମୋଟା ହେଇଯାଇଥିଲା। ମୁଁ ଚିନି ଦେଇନଥିଲି, ତ ଏବେ ଦେଇକି ଆଉ ଟିକେ ଜଷ୍ଟ ପାଣି ଦେଇଦେଇଛି। ଆଉ ଯାଉଛି ଚାହା ବନେଇବି। ସୋମୁ ତାତିକି ପୁରା ଅଛି, କେତେ ଜୋର ତାତିଛି। ପାଣି ପଠେଇଦେବି। ଏବେ ଖାଇସାରିଲେ ସେଇ ମେଡ଼ିସିନ ଖାଇବ ନା ଆଉ?
ହଁ, ଏଇଟା ଖାଇସାରିଲା ପରେ ଆଣ୍ଟି ଏଇଟା ଖାଇବାକୁ ପଡ଼ିବ।
ତ ଫ୍ରେଣ୍ଡ, ସେଇଟା ଫୁଟା ପାଣି ତାଙ୍କ ପାଇଁ କରିଦେଇଥିଲି। ଖାଉନ, ଖାଇଦିଅ। କ'ଣ କରିବୁ, ଆମ ବେଳା ତ ଖରାପ ଆଉ ନା। ହଁ, ଜଣଙ୍କର କମିଲେ ଆଉ ଜଣଙ୍କର ହେଇଯାଉଛି। କ'ଣ କ'ଣ ହେଉଛି, କିଛି ଭଲ ବି ଲାଗୁନି।
ହଠାତ୍ ହେଉଛି, କ'ଣ କରିବ?
ଆର୍ୟନ ଟିକେ ଭଲ ହେଲା ବେଳକୁ ସୋମୁଙ୍କର ପୁଣି, ମାନେ ଆଙ୍କର ହଠାତ୍ କିନା ହେଇଗଲା। ତାପରେ ସୋମୁଙ୍କର ମାନେ କ'ଣ କହିଲେ, ହେଲେ ମାନେ ସେ ତାଙ୍କର ଛାଡ଼ିବା ଭାରି କଷ୍ଟ। କେମିତି ଏଇ ମେଡ଼ିସିନରେ କମିଯାଉ। କେବେ ଆର ବର୍ଷ ନା ସୋମୁ, ଆର ବର୍ଷ ନା କେବେ ଗୋଟେ ହେଇଥିଲା, ମାନେ ପୁରା 15 ଦିନ ମାନେ ପୁରା ଦେହରେ ଜ୍ୱର ରହିଲା, ଜମା ଉଠିଲେନି ତ ଆଉ। ଫ୍ରେଣ୍ଡସ୍, ଆଉ କ'ଣ କହିବି? ଇଏ ବୁଟ ଡାଲି କଖାରୁ ଆଳୁ ହେକା ତ ସିଝେଇ ଦେଇଛି, ଆଉ ଟିକେ ରୁଟି କରିଦେବି। କ'ଣ କହୁଛ? ସେ କହୁଛନ୍ତି ଯେ ରୁଟି ତାଙ୍କୁ ଇଚ୍ଛା ନାହିଁ। ତ ମୁଁ ଭାବୁଛି ଦେଖି ଏବେ କେତେଟା ହେଇଛି, 8:30 ହେଇଛି। ସେଇଥିରୁ ଯଦି ଖାଇଦେବେ ଖାଇଦେବେ, ନହେଲେ ନାହିଁ କ'ଣ ଟିକେ ଆଉ ଟିକେ ବନେଇବି କି କ'ଣ କରିବି। ସେ କହୁଛନ୍ତି ମୋତେ ରୁଟି ଇଚ୍ଛା ନାହିଁ। ଆକ୍ଚୁଆଲି ତାଙ୍କୁ ସିମେଇ ବହୁତ ପସନ୍ଦ। ତ ମୁଁ ଭିଡ଼ିଓଟାକୁ ବି ଏଇଠି ଏଣ୍ଡ କରିଦେଉଛି, ଆଉ ପୁଣି ଗୋଟେ ସୁନ୍ଦର ସକାଳ ସହିତ ସୁନ୍ଦର ଭିଡ଼ିଓ ନେଇକି ଆସିବି। ମନ ବି ଭଲ ଲାଗୁନି, କ'ଣ କରିବା? ମାନେ ଯେମିତି ଭଗବାନ ଦୁଃଖ ଉପରେ ଦୁଃଖ ଦେଉଛନ୍ତି ସେଇଭଳିଆ। କେତେବେଳେ ମୋବାଇଲ ଫାଟି ଯାଉଛି, କେତେବେଳେ ଆର୍ୟନକୁ ଜ୍ୱର ହେଇଯାଉଛି ନା। ତାପରେ ଏଇ ଜ୍ୱରଟା ବି ଭାଇରସ୍ ଜ୍ୱରଟା ସବୁଆଡ଼େ ସମସ୍ତଙ୍କୁ ହେଉଛି। ତ ଆପଣମାନେ ବି ଟିକେ କେୟାରଫୁଲି ରୁହନ୍ତୁ, ଜାଗ୍ରତରେ। କ'ଣ କରିବା ଆଉ, ଯାହାକୁ ହେଇଯାଉଛି। ଏଇଠି ଆର୍ୟନକୁ ହେଲା 8 ଦିନ ପୁରା ହେଇଗଲା। ତାପରେ ଏଇଠି ସୋମୁଙ୍କର ଷ୍ଟାର୍ଟ ହେଇଛି। ଆଉ ମୋତେ ଜ୍ୱର ଫର ଛୁଇଁ ପାରିବନି। ଆଉ ଏବେ ଟିକେ ଆଗରୁ କହୁଥିଲେ, ଯେତେବେଳେ ଭିଡ଼ିଓଟା କରିଥିଲି, ଦିଦିକା ଆସିଲେ ରଖିଦେଲି, ସେତେବେଳେ କହୁଥିଲେ, କହିଲେ ମୋତେ ଟିକେ ଦେହ ଖରାପରେ ଏମିତି ଲାଗୁଛି ଆଉ।
ତୁ କେମିତି ଏତେ ଦିନ ମେଡ଼ିସିନ ଟୋଟାଲ ଖାଉ?
କ'ଣ କହୁଛୁ?
ମେଡ଼ିସିନ କେମିତି ଖାଉନ ସେଇଟା କହୁଛି।
ମାନେ ମୋର ଦେହ ଖରାପ ହେଲେ ମେଡ଼ିସିନ ବହୁତ କମ୍ ଖାଏ। ମାନେ ସେତିକି ଯଦି ନ ସମ୍ଭାଳି ପାରିବି ତାହେଲେ ଖାଇବି। ସେ ସେଇଟା କହୁଥିଲେ, କହିଲେ ଇଏ କେମିତି କେଜାଣି ବିନା ମେଡ଼ିସିନରେ ଭଲ ହେଇଯାଉଛି।
ତ ମୁଁ ଦେହ ଖରାପ ହେଲେ କହିଥିଲି ନା, ଏମିତି ଶୋଇକି ରୁହେନି। ମୁଁ ଭାବେ ଶୋଇକି ରହିଲା ମାନେ ମୁଁ ପଡ଼ିକି ରହିଯିବି। ତ ଏଇଭଳି ଆଉ ବେଶୀ ଗପିବିନି, ଗପିଲା ମାନେ ଭିଡ଼ିଓ ଲଙ୍ଗ୍ ହେଇଯାଉଛି, ନେଟୱାର୍କ ପ୍ରୋବ୍ଲେମ୍ ସବୁଦିନ ପ୍ରାୟ ରହୁଛି, ରହିଲା ବେଳକୁ ମୋତେ ମାନେ ଅପଲୋଡ଼ରେ ଅସୁବିଧା ହେଉଛି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye. ଆଉ ମୁଁ ଭାବୁଛି ସୋମୁଙ୍କ ଦେହ ସକାଳେ ଭଲ ହେଇଯାଇଥିବ। ସେ ଭଲ ହେଇଯାଇଥିଲେ ମୁଁ ପୁଣି ଆପଣମାନଙ୍କୁ ଦେଖେଇବି। ସେ ଭଲ ହେଇଯିବେ, କିଛି ନାହିଁ। ଏତେ ମେଡ଼ିସିନ ଆଣିଛନ୍ତି, ଗୋଟେ ଗୋଟେ ଖାଇଲେ ନା ସକାଳକୁ କମିଯିବ।
ଦେଇଛି ପାଦ।
ଖାଲି ବାସ୍ ଜ୍ୱର ଅଛି ଦେହରେ, ଆଉ ଜ୍ୱର ବହୁତ ବି ଅଛି। ସେ ପାରାସିଟାମଲ୍ ଖାଇଲା ପରେ ବି ତାଙ୍କ ଜ୍ୱର ଛାଡ଼ିନି ଜମା।
ଏବେ ଦେଖିଲୁ, ଦେହଟା ତାତିଛି କଣ?
ହଁ, ତାତିଛି।
ମତେ ଥଣ୍ଡା ଲାଗୁଛି।
ନା, ବହୁତ ତାତିଛି, ଜମା ତାଙ୍କ ଦେହରୁ ଜ୍ୱର ଛାଡ଼ୁନି। ତ ବାଏ ବାଏ।